ପ୍ରେସମିଟ୍ର ବିଷୟ ହେଲା ଯେ ବର୍ତ୍ତମାନ ରାଜ୍ୟରେ ଏକ ଚର୍ଚ୍ଚାର ବିଷୟ ସାଜିଛି 5T ସଚିବ ଭିକେ ପାଣ୍ଡିଆନଙ୍କର ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ। ଗତ 15 ତାରିଖ ଦିନ ସେ ସମ୍ବଲପୁରକୁ ମଧ୍ୟ ଗସ୍ତ କରିଥିଲେ ରାଜନୈତିକ ଆକାଂକ୍ଷା ନେଇ ଓ ତାଙ୍କର ଏହି ଗସ୍ତକୁ ଏବିଭିପି ସମ୍ବଲପୁର ଦୃଢ଼ ଭାବରେ ବିରୋଧ କରିଥିଲା। ବିରୋଧ କରିବା ଦ୍ୱାରା ସମ୍ବଲପୁର ପୁଲିସ ମୋର ସମେତ ଆମର ବିଭାଗ ସଂଯୋଜକ, ଜିଲ୍ଲା ସଂଯୋଜକ ଏବଂ ପ୍ରତ୍ୟେକ କ୍ୟାମ୍ପସର ଛାତ୍ରନେତାମାନଙ୍କୁ ଟାଉନ ଥାନାରେ ଅଟକ ମଧ୍ୟ ରଖିଥିଲା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କାହା ସ୍ୱାର୍ଥରେ ଛାତ୍ରଛାତ୍ରୀମାନଙ୍କୁ ସଚିବଙ୍କ ଏହି କାର୍ଯ୍ୟକ୍ରମକୁ ଜୋର ଜବରଦସ୍ତ ବୁହା ହେଇ ଅଣାଯାଉଛି। ତ ଆମେ ସମସ୍ତେ ଏହି ଗସ୍ତ କାର୍ଯ୍ୟକ୍ରମରେ ଦେଖିବାକୁ ପାଇଲେ ଯେ ଯେତେବେଳେ ଜମନକିରା କଲେଜରୁ ଛାତ୍ରଛାତ୍ରୀମାନଙ୍କୁ ବସ୍ରେ ଅଣାଯାଉଥିଲା, ରାସ୍ତାରେ ତାଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଅନେକ ଛାତ୍ରଛାତ୍ରୀମାନଙ୍କ କ୍ଷୟକ୍ଷତି ଘଟିଛି। ତ ଏହି ଛାତ୍ରଛାତ୍ରୀମାନଙ୍କର ଯେଉଁ କ୍ଷୟକ୍ଷତି ଘଟିଛି ତାର ଜବାବଦେହି କିଏ ହେବେ? ଜିଲ୍ଲା ପ୍ରଶାସନ ହେବେ ନା କଲେଜର ଅଧ୍ୟକ୍ଷ ହେବେ? ସେଇଭଳି ଭାବରେ ଯେତେବେଳେ ସେଇ ଗସ୍ତ ଦିନରେ ସମ୍ବଲପୁର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମହାବିଦ୍ୟାଳୟରେ ଇଣ୍ଟରନାଲ ପରୀକ୍ଷା ଚାଲିଥିଲା, ଛାତ୍ରଛାତ୍ରୀମାନେ ଇଣ୍ଟରନାଲ ପରୀକ୍ଷା ଦେବାକୁ ଆସିଥିଲେ। ସେହି ସମୟରେ ସେମାନଙ୍କୁ କୁହାଗଲା ଯେ ଆଜି ଆଉ ଇଣ୍ଟରନାଲ ପରୀକ୍ଷା ହେବ ନାହିଁ। କୌଣସି ପୂର୍ବ ସୂଚନା ନ ଦେଇ ପରୀକ୍ଷା ସମୟରେ ସେମାନଙ୍କୁ କୁହାଗଲା ଆଜି ଆଉ ପରୀକ୍ଷା ହେବ ନାହିଁ, ସମସ୍ତଙ୍କୁ ସଚିବଙ୍କ କାର୍ଯ୍ୟକ୍ରମକୁ ଯିବାର ଅଛି। ଯେତେବେଳେ ଛାତ୍ରଛାତ୍ରୀମାନେ ବିରୋଧ କଲେ ଯେ ଆମେ ଏହି କାର୍ଯ୍ୟକ୍ରମକୁ ଯିବୁ ନାହିଁ, ଆମର ଆଗାମୀ ଦିନରେ ବି ପରୀକ୍ଷା ଅଛି, ଯଦି ପରୀକ୍ଷା ହେବ ନାହିଁ ଆମେ ଘରକୁ ଫେରିକି ପୁଣି ପଢ଼ିବୁ, ତ ତାଙ୍କୁ ବାଧ୍ୟ କରାଗଲା ଯେ ନାଇଁ, ତୁମକୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପଡ଼ିବ ଏବଂ ସେଠି ଆସିଲେ ହିଁ ତୁମର ଏଇଠୁ କଲେଜରୁ ଘରକୁ ଯାଇପାରିବ।
କିଏ ବାଧ୍ୟ କଲା?
ଅଧ୍ୟକ୍ଷ ଏବଂ ବିଜୁ ଛାତ୍ର ଜନତା ଦଳର କିଛି କର୍ମୀ ତାଙ୍କୁ ବାଧ୍ୟ କରିଥିଲେ। ସେଇଭଳି ଭାବରେ ରେଢ଼ାଖୋଲର ବିବି କଲେଜରୁ ଅଧ୍ୟକ୍ଷ ପରୀକ୍ଷା ବାହାନାରେ 15 ତାରିଖ ଦିନ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନଙ୍କୁ କଲେଜକୁ ଡାକିଥିଲେ ଏବଂ କଲେଜ ଆସିଲା ପରେ ସେମାନଙ୍କୁ କୁହାଗଲା ଯେ ସଚିବଙ୍କ କାର୍ଯ୍ୟକ୍ରମକୁ ଯିବାର ଅଛି, ବସ୍ ଆସିଛି, ଆମେ ବସ୍ରେ ସମସ୍ତେ ବସିକି ଯିବା। ସେମାନଙ୍କୁ ବସ୍ରେ ଅଣାଗଲା ବେଳେ ଭୋଜନ ସମୟରେ ସେମାନଙ୍କୁ ବିରିୟାନୀ ନାଁରେ ହଳଦୀ ପାଣିରେ ବତୁରା ହେଇଥିବା ଚାଉଳ, ଯେଉଁଟା ସିଝି ବି ନଥିଲା, ସେମାନଙ୍କୁ ଖାଇବା ପାଇଁ ଦିଆଯାଇଥିଲା, ଯାହା ଖାଇ ସେମାନଙ୍କର ଦେହ ମଧ୍ୟ ଅସୁସ୍ଥ ଘଟିଥିଲା। ସେହିପରି କାର୍ଯ୍ୟକ୍ରମ ସ୍ଥଳୀରେ ଆମେ ଦେଖିଥିବା ଗୋଟେ ଭଉଣୀର କେଶ ଷ୍ଟାଣ୍ଡ ଫ୍ୟାନ୍ରେ ଫସି ଯାଇଥିଲା। ପ୍ରାୟ ଅଧା ଘଣ୍ଟାର ଜୀବନ ମରଣର ସଂଘର୍ଷ ପରେ ସେ ଭଉଣୀଟି ତାର କେଶ ସେ ଷ୍ଟାଣ୍ଡ ଫ୍ୟାନ୍ରୁ ବାହାର କରିପାରିଥିଲା।
ଆପଣ କହୁଛନ୍ତି ଅବ୍ୟବସ୍ଥା ହେଇଥିଲା।
ଆଜ୍ଞା, ସେଇ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ରୂପରେ ଅବ୍ୟବସ୍ଥା ହେଇଥିଲା। ତାର ଆଉ ଗୋଟେ ଉଦାହରଣ ହେଉଛି ସେଠି ଏଇ ମାତ୍ରାରେ ଅବ୍ୟବସ୍ଥା ହେଇଥିଲା, ସେଠି ସଫିସିଏଣ୍ଟ ଚେୟାର ମଧ୍ୟ ନଥିଲା। ଛାତ୍ରଛାତ୍ରୀମାନଙ୍କୁ ନେଇକି ସେଠି ଖାଲି ଜମା କରାହେଇଥିଲା। ଚେୟାର ଅଭାବ ଯୋଗୁଁ ସେଠି ଛାତ୍ରମାନଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇ ଗଣ୍ଡଗୋଳ ମଧ୍ୟ ହେଇଥିଲା ଏବଂ ଆମେ ଦେଖିଥିବା ଯେ ଚେୟାର ଫିକାଫୁକିରୁ ଆରମ୍ଭ ହୋଇକି ସେମାନେ ମାରାମାରି ପର୍ଯ୍ୟନ୍ତ ସେଠି କଥା ଯାଇଥିଲା। ତ ଆମର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରଶ୍ନ ପଚାରୁଛି ଯେ କାହା ସ୍ୱାର୍ଥରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଏବଂ ଜୀବନ ସହିତ ଖେଳି 18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀମାନଙ୍କୁ ସଚିବଙ୍କ ଏହି କାର୍ଯ୍ୟକ୍ରମକୁ ଜୋର ଜବରଦସ୍ତ ପରୀକ୍ଷା ଥିବା ସମୟରେ ତାଙ୍କ ଅନିଚ୍ଛା ସତ୍ତ୍ୱେ ଅଣାଯାଇଥିଲା।